Good morning. ଆଜି ସକାଳର ସବୁଠୁ ବହୁତ ବଡ଼ ଖବର। ତେବେ ସ୍କୁଲ ପିଲାମାନଙ୍କ ପାଇଁ ବହୁତ ବଡ଼ ଖବର ଅଛି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରନ୍ତୁ ଆଉ ଏମିତି ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ବଜାଇ ଅଲ୍ ସିଲେକ୍ଟ କରିନିଅନ୍ତୁ। ତ ଆପଣମାନେ ସମସ୍ତେ ଜାଣିଛନ୍ତି କି ମାର୍ଚ୍ଚ 1 ତାରିଖ ଠାରୁ ଯୁକ୍ତ 3ର ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କ ପାଇଁ ଅନଲାଇନରେ ପାଠପଢ଼ା ଆରମ୍ଭ ହୋଇଯାଇଛି। ତେବେ ରାଜ୍ୟରେ ସ୍ନାତକ ଓ ସ୍ନାତକୋତ୍ତର ଶେଷ ବର୍ଷର ଛାତ୍ରଛାତ୍ରୀମାନଙ୍କ ପାଇଁ 2021 ଜାନୁଆରୀ 11 ତାରିଖ ଠାରୁ ଅଫଲାଇନରେ ପାଠପଢ଼ା ଆରମ୍ଭ ହୋଇଯାଇଛି। ସେହିପରି ଫେବୃଆରୀ 10 ତାରିଖ ଠାରୁ ସ୍ନାତକୋତ୍ତର ପ୍ରଥମ ବର୍ଷ ଏବଂ 3 ବର୍ଷୀୟ ସ୍ନାତକ ପାଠ୍ୟକ୍ରମର ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ସହ 4 ବର୍ଷୀୟ ସ୍ନାତକ ପାଠ୍ୟକ୍ରମର ତୃତୀୟ ବର୍ଷର ପିଲାଙ୍କର ପାଠପଢ଼ା ଅଫଲାଇନ୍ ମାଧ୍ୟମରେ ଆରମ୍ଭ ହୋଇଯାଇଛି। କୋଭିଡ-19 କଟକଣା ନିୟନ୍ତ୍ରଣକୁ ଆସିପାରିନଥିବାରୁ ଯୁକ୍ତ 3ର ପ୍ରଥମ ବର୍ଷର ପିଲାମାନଙ୍କର ପାଠପଢ଼ା ଅଫଲାଇନରେ ହୋଇପାରୁନାହିଁ। କିନ୍ତୁ ପାଠପଢ଼ା ଶୀଘ୍ର ଆରମ୍ଭ ନ କରାଗଲେ ଯୁକ୍ତ 3ର ଶ୍ରେଣୀର ପିଲାମାନେ ଅସୁବିଧାର ସମ୍ମୁଖୀନ ହେବାର ଆଶଙ୍କା ଦେଖାଦେଉଛି। ଯୁକ୍ତ 2 ପରୀକ୍ଷା ସୂଚୀ ଘୋଷଣା କରିଛନ୍ତି ରାଜ୍ୟ ସରକାର। ମଇ 18 ତାରିଖରୁ ଜୁନ୍ 12 ତାରିଖ ପର୍ଯ୍ୟନ୍ତ +2 ପରୀକ୍ଷା ଚାଲିବ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ମଇ 28 ତାରିଖରୁ ଧନ୍ଦାମୂଳକ ଶିକ୍ଷା ପରୀକ୍ଷା ଆରମ୍ଭ ହେବ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ତେବେ ଯୁକ୍ତ 2 ପରୀକ୍ଷା 18/5/2021ରେ ଆରମ୍ଭ ହୋଇ 12/6/2021 ପରୀକ୍ଷା ସରିବ। ଏହି ତାରିଖ ମଧ୍ୟରେ କଳା, ବିଜ୍ଞାନ ଓ ବାଣିଜ୍ୟର ପରୀକ୍ଷା ହେବ। ଥିଓରି ବି ଏହି ତାରିଖ ମଧ୍ୟରେ ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ତା ସହିତ 28/5/2021ରେ ଧନ୍ଦାମୂଳକ ପରୀକ୍ଷା ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି। ତେବେ ରେଜଲ୍ଟ କେବେ ପ୍ରକାଶ ହେବ, ସେ ନେଇ ଏପର୍ଯ୍ୟନ୍ତ କିଛି କହିହେବ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ଏଥର ସାଇନ୍ସ ପରୀକ୍ଷା ଇଂଲିଶରୁ ଆରମ୍ଭ ନ ହୋଇ ଫିଜିକ୍ସରୁ ଆରମ୍ଭ ହେବ। କାରଣ ଯେଉଁ ପିଲାମାନେ ଅଲଗା ଏଣ୍ଟ୍ରାନ୍ସ ବା ସେଣ୍ଟ୍ରାଲ ପ୍ରବେଶିକା ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେହି ପରୀକ୍ଷାଗୁଡ଼ିକର ତାରିଖ ଦେଖି ସେମାନଙ୍କର ସୁବିଧା ପାଇଁ ଏପରି ନିଷ୍ପତ୍ତି ହୋଇଛି ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ପ୍ରକାଶ ପାଇବ ବୋଲି ସେ କହିଛନ୍ତି। ଆଉ ସେପଟେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କେବେ ସ୍କୁଲ ଖୋଲିବ, ତାର କୌଣସି ଠିକଣା ନାହିଁ। ତେବେ ଏମିତି କିଛି ସୂଚନା ମିଳୁଛି କି ମାର୍ଚ୍ଚ ଦ୍ୱିତୀୟ ସପ୍ତାହ କିମ୍ବା ଶେଷ ସପ୍ତାହରେ ଖୋଲିବ ବୋଲି। ତେବେ କୌଣସି କନଫର୍ମ ଡେଟ୍ ଆସିନାହିଁ। ତ ଯେତେବେଳେ କନଫର୍ମ ଡେଟ୍ ଆସିଯିବ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ କେବେ ଖୋଲିବ, ମୁଁ ଆପଣମାନଙ୍କୁ ଏହାର ଆଉ ଏକ ନୂଆ ଭିଡ଼ିଓରେ ଜଣାଇଦେବି। ଯେହେତୁ ଅଙ୍ଗନବାଡ଼ି ଖୋଲି ସାରିଛି, ଛୋଟ ଛୋଟ ପିଲାମାନଙ୍କର ଅଙ୍ଗନବାଡ଼ି ଖୋଲି ସାରିଛି, ତେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବା ପାଇଁ ଯୋଜନା ପ୍ରସ୍ତୁତ ଚାଲିଛି। ତେବେ ଖୁବ୍ ଶୀଘ୍ର, ଆଶା କରୁଛି ଖୁବ୍ ଶୀଘ୍ର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଖୋଲିଯିବ।